କିଏ କହୁଥିଲା ଦମ୍ଭ ଦେଖାଇବାକୁ, କିଏ କହୁଥିଲା ପ୍ରାୟ ସମ୍ଭବ ଲାଗୁନଥିବା କଥାକୁ ନେଇ ବଡ଼ପଣିଆ ଦେଖାଇବାକୁ। କିଏ ଜାଣିନି କରୋନା ପୁଣି ଥରେ ବଢୁଛି, ସ୍କୁଲ ଖୋଲିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ହେଲେ ସବୁ ଜାଣିଶୁଣି ମିଡିଆ ସାମ୍ନାକୁ ଆସିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆଉ ଦମ୍ଭ ଦେଖାଇ କହିଲେ, ସ୍କୁଲ ଖୋଲିବା ନିଷ୍ପତ୍ତି ସମ୍ପର୍କରେ କାହାର କିଛି ଦ୍ୱନ୍ଦ୍ୱ ରହିବା ଉଚିତ ନାହିଁ। ନିଷ୍ପତ୍ତି ସରିଛି, ଏସ୍ଓପି ଜାରି ସରିଛି। ହେଲେ 2 ଦିନ ପରେ ମନ୍ତ୍ରୀଙ୍କ ଦମ୍ଭ ଯେମିତି ଫୁସ୍ ହୋଇଗଲା।
କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି, ସେ ଅନୁସାରେ ଏସ୍ଓପି ଜାରି ସରିଛି। ଗତକାଲି ଯାହା ଥିଲା ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା।
ଏବେ କିନ୍ତୁ ବଦଳି ଯାଇଛି ସ୍ୱର। ମାତ୍ର 2 ଦିନ ଭିତରେ ମନ୍ତ୍ରୀ ଏମିତି ଓଲଟି ଗଲେ ଯେମିତି ସବୁକିଛି ଏହି 2 ଦିନ ଭିତରେ ହିଁ ଘଟିଛି। ଓମିକ୍ରନ୍ ଆସିବା ପରେ ଦେଶରେ କରୋନା ବଢ଼ିଛି, ଓଡ଼ିଶାରେ ବି ଆଶଙ୍କା ବଢ଼ିବା ସ୍ୱାଭାବିକ କଥା। ଏକଥାକୁ ସମସ୍ତେ କହିଲେଣି, ଏମିତିକି ଡିଏମଇଟି ବି କହିଲେ ନିଷ୍ପତ୍ତି ବଦଳିପାରେ। ହେଲେ ମନ୍ତ୍ରୀ ଦମ୍ଭ ଦେଖାଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଗେଇ ଆସିଥିଲେ ଆଉ କହିଥିଲେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବ 3ରେ।
ବର୍ତ୍ତମାନ ଦେଶରେ 21ଟା ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହେଲାଣି, କେସ୍ ମଧ୍ୟ ବଢ଼ୁଛି। ହୁଏତ ନିଷ୍ପତ୍ତି ବି ବଦଳିପାରେ, ଆପଣମାନେ ଯାହା କହୁଛନ୍ତି ନିଷ୍ପତ୍ତି ବି ବଦଳିପାରେ।
କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି, ସେ ଅନୁସାରେ ଏସ୍ଓପି ଜାରି ସରିଛି।
ଏଥିପାଇଁ ଲୋକ କୁହନ୍ତି ହାତେ ମାପି ଚାଖଣ୍ଡେ ଚାଲିବା ଭଲ। କିଏ ଜାଣିଛି କେତେବେଳେ ପରିସ୍ଥିତି କ'ଣ ହେବ। ମନ୍ତ୍ରୀ କହିଛନ୍ତି ବୋଲି ଭୂତାଣୁ ତ କିଛି ଦିନ ପାଇଁ ଅଟକିଯିବ ନାହିଁ ନା। ତେଣୁ ଦମ୍ଭ ଦେଖାଇ ଦ୍ୱନ୍ଦ୍ୱ ଦୂର କରିଥିବା ମନ୍ତ୍ରୀ ସମୀର ଦାଶଙ୍କ ଘୋଷଣା ମାତ୍ର 2 ଦିନରେ ଫୁସ୍ ହୋଇଗଲା ବୋଲି ଏବେ ସାଧାରଣରେ ଚର୍ଚ୍ଚା ବି ଆରମ୍ଭ ହୋଇଛି। Bureau report, Odisha Reporter।